ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ତାରା ଏବଂ ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା। ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ମୁଁ ଗୋଟିଏ ଆମ ଇଣ୍ଡିଆର ଲୋନ୍ ଆପ୍ ବିଷୟରେ ବତେଇବି, ଯେଉଁଠାରେ କି ଆପଣଙ୍କୁ 5,000ରୁ ଆରମ୍ଭ କରିକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ଟି ମିଳିପାରିବ। ଭିଡ଼ିଓଟିକୁ ପୁରା ଦେଖିବେ, ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ତ ନମ୍ବର ୱାନ୍ ଷ୍ଟେପ୍ରେ ମୁଁ ଆପଣଙ୍କୁ ବତେଇବି କି ଲୋନ୍ଟି କେତେ ମିଳିବ ଏବଂ କେତେ ଲୋନ୍ ନେଲେ କେତେ ଟଙ୍କା ଇଣ୍ଟରେଷ୍ଟ ଫିଜ୍ ଲାଗିବ, ସବୁ ଡିଟେଲ୍ସ ବତେଇବି। ଦେନ୍ ସେକେଣ୍ଡରେ ବତେଇବି ବନ୍ଧୁଗଣ କି ଲୋନ୍ଟି କେଉଁମାନଙ୍କୁ ଏଲିଜିବିଲିଟି, ମାନେ ଡକୁମେଣ୍ଟ କ'ଣ ଲାଗିବ, ସବୁକିଛି। ଏବଂ ନମ୍ବର ତିନିରେ ବତେଇବି ଆପଣମାନେ ଲୋନ୍ଟିକୁ କେମିତି ନେବେ, ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି। ଭିଡ଼ିଓଟିକୁ ଲାଇକ୍ କରିବେ ନିଶ୍ଚୟ ଏବଂ ବନ୍ଧୁଗଣ, ଡିସ୍କ୍ରିପ୍ସନ୍ ବକ୍ସରେ ଆମ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରିବେ। So let start. So ବନ୍ଧୁଗଣ, ଆପ୍ଲିକେସନଟିର ନାଁ ହେଉଛି ନିରା ଇନଷ୍ଟାଣ୍ଟ ପର୍ସନାଲ ଲୋନ୍ ଆପ୍। ଏଇଟା ଆମ ଇଣ୍ଡିଆର ଗୋଟେ ଲୋନ୍ ଆପ୍, ଯେଉଁଠାରେ କି ଆପଣମାନେ 5,000ରୁ ଆରମ୍ଭ କରିକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ଟି ନେଇପାରିବେ। ସୋ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା କି କେତେ ଟଙ୍କା ଲୋନ୍ ନେଲେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ଓକେ, ସୋ ବନ୍ଧୁଗଣ, ଏଇ ଲୋନ୍ଟି ଆପଣମାନେ 3 ମାସରୁ ଆରମ୍ଭ କରିକି 24 ମାସ ଭିତରେ ରିପେମେଣ୍ଟ କରିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ଓକେ, ତ ବର୍ତ୍ତମାନ ଆପଣ ଭାବି ନିଅନ୍ତୁ କି 15,000 ଟଙ୍କା ଲୋନ୍ ନେଲେ 6 ମାସ ପାଇଁ, ତ ପ୍ରୋସେସିଂ ଫିଜ୍ ଲାଗିବ 826 ଟଙ୍କା। ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିବ 14,176 ଟଙ୍କା। ଦେନ୍ ପର୍ ମନ୍ଥ ଆପଣଙ୍କ EMI ଆସିବ 2769 ଟଙ୍କା। ତ ଦେଖନ୍ତୁ, ଇଣ୍ଟରେଷ୍ଟ ଆମାଉଣ୍ଟ 2769 ଟଙ୍କା ଯଦି ପର୍ ମନ୍ଥ ଦେବେ 6 ମାସ ପାଇଁ, ତ ଟୋଟାଲ୍ ହେଇଯିବ ଆପଣଙ୍କର 14,999 ଟଙ୍କା। ଦେନ୍ ଆପଣଙ୍କୁ ଇଣ୍ଟରେଷ୍ଟ ଆମାଉଣ୍ଟ ଆସିବ 1614 ଟଙ୍କା। ଓକେ, ତ ଟୋଟାଲ୍ ଆପଣ ରିପେମେଣ୍ଟ କରିବେ ବନ୍ଧୁଗଣ 16,613 ଟଙ୍କା। ଓକେ, ସୋ ଦେଖନ୍ତୁ ଆପଣମାନେ, ଏଇ ଲୋନ୍ଟିକୁ ମୁଁ ଆପଣଙ୍କୁ ଆଗରୁ କହିଲି କି 3 ମାସରୁ 24 ମାସ ଭିତରେ ଲୋନ୍ଟିକୁ ରିପେମେଣ୍ଟ କରିପାରିବେ। ଦେନ୍ ଆପଣଙ୍କ ମିନିମମ୍ ସାଲେରୀ ଆପଣଙ୍କୁ 12,000 ଟଙ୍କା ପର୍ ମନ୍ଥ ହେବା ଦରକାର ଏବଂ ଆପଣଙ୍କର ବୟସ 22 ବର୍ଷରୁ 59 ବର୍ଷ ହେବା ନିହାତି ଦରକାର। ଓକେ, ଏବଂ ଆପଣଙ୍କ ପାଖରେ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଥିବା ନିହାତି ଜରୁରୀ। ସୋ ଚାଲନ୍ତୁ ବର୍ତ୍ତମାନ ଜାଣିବା କେମିତି ଆପଣମାନେ ଲୋନ୍ଟିକୁ ଆପ୍ଲାଏ କରିବେ। ସୋ ଦେଖନ୍ତୁ, ନମ୍ବର ୱାନ୍ରେ ବନ୍ଧୁଗଣ, ଆପଣମାନେ ଆପ୍ଟିକୁ ପ୍ରଥମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣ ଯେମିତି ଓପନ୍ କରିବେ, ଆପଣଙ୍କୁ ଆପଣଙ୍କ ପାନ୍ କାର୍ଡ଼ ଲାଗିବ। ତ ପାନ୍ କାର୍ଡ଼ଟିକୁ ଯେମିତି ଅପଲୋଡ଼ କରିବେ, ଆପଣଙ୍କୁ ଲୋନ୍ଟି କେତେ ମିଳିବ ଏବଂ କେତେ ମାସ ପାଇଁ ମିଳିବ ତାହା ଆପଣଙ୍କ ଜାଗାରେ ଶୋ କରିଯିବ। ଶୋ କଲା ପରେ ଦେଖନ୍ତୁ ଆପଣମାନେ, ୱାନ୍ସ you qualify upload. ତ ଯେମିତି ଆପଣମାନେ ଲୋନ୍ଟି ମିଳିଯିବ ଆପଣଙ୍କୁ, ମାନେ ଶୋ କରିବ ଆପ୍ଲିକେସନରେ। ଦେନ୍ ଆପଣଙ୍କୁ ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର କାର୍ଡ଼, ତାପରେ ଇ ସାଇନ୍ ଆପଣଙ୍କ ଆଧାର କାର୍ଡ଼ ଆସିବ, ଦେନ୍ ପାନ୍ କାର୍ଡ଼, ଦେନ୍ ସେଲ୍ଫି। ଆପଣମାନେ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରିବେ। ଦେନ୍ ଆପଣମାନଙ୍କୁ ଲୋନ୍ଟି ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ। ସୋ ତାପରେ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ। ଓକେ, ଦେଖନ୍ତୁ, ଯେମିତି ଲୋନ୍ଟି ଶୋ କରିବ, ଦେନ୍ ଆପଣଙ୍କୁ ଆଧାର କାର୍ଡ଼ ନମ୍ବରଟା ଦେବେ, ତାପରେ ଫାର୍ଷ୍ଟ ନେମ୍ ଦେବେ, ଆପଣଙ୍କ ଲାଷ୍ଟ ନେମ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଦେନ୍ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କୁ ଆସିବ ବ୍ୟାଙ୍କ ଷ୍ଟେଟମେଣ୍ଟ, ଆକାଉଣ୍ଟ ନମ୍ବର ଦେବେ, IFSC code ଦେବେ, ପାନ୍ ନମ୍ବର ଦେବେ, ଦେନ୍ ସେଭ୍ କରିବେ। ଦେଲା ପରେ ବନ୍ଧୁଗଣ, ଆପଣଙ୍କୁ ଏମିତି ଗୋଟେ ଆସିବ, ଓକେ କରିଦେବେ। ଓକେ କଲା ପରେ ଦେଖନ୍ତୁ, ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣ ଯେମିତି KYC complete କରିବେ, ଆପଣଙ୍କର ପଇସାଟି ବ୍ୟାଙ୍କ ଆକାଉଣ୍ଟକୁ ଚାଲି ଆସିବ। ଓକେ, ସୋ ବନ୍ଧୁଗଣ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ଟି କରିବେ, ଅଧିକରୁ ଅଧିକ ସେୟାର କରିବେ, ଏନି ଡାଉଟ୍ କମେଣ୍ଟ କରିପାରିବେ। ସୋ thank you, ଧନ୍ୟବାଦ।